ଆପଣ ଏଇ ବ୍ୟକ୍ତିକୁ ଜାଣିଛନ୍ତି କି? ୟାଙ୍କ ନେମ୍ ହେଉଛି ଜୋହରାନ୍ ମାମଦାନୀ, 2025ରେ ନିର୍ବାଚିତ ନ୍ୟୁୟର୍କର ନୂତନ ମେୟର। ବଟ୍ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ରାଉରକେଲା ମାଟିରୁ ନ୍ୟୁୟର୍କର ମେୟର। ନମସ୍କାର। ଏହି ସଂଯୋଗ ଓଡ଼ିଆମାନଙ୍କୁ ଗର୍ବ କରାଇଛି। କାହାଣୀ ଆରମ୍ଭ ହୁଏ 1950 ଦଶକରେ, ଯେତେବେଳେ ଅମୃତଲାଲ ନାୟର ସୁନ୍ଦରଗଡ଼ର କଲେକ୍ଟର ଥିଲେ, ଯାହାଙ୍କ କାରଣରୁ ରାଉରକେଲାରେ ସ୍ଥାପିତ ହୋଇଥିଲା ଷ୍ଟିଲ୍ ପ୍ଲାଣ୍ଟ। ତାଙ୍କର ଝିଅ ହେଉଛି ମୀରା ନାୟର। ସିଏ ପଦ୍ମଭୂଷଣ ପୁରସ୍କାର ପାଇଥିବା ବିଖ୍ୟାତ ଫିଲ୍ମ ନିର୍ମାତା। ଜୋହରାନ୍ ହେଉଛନ୍ତି ମୀରା ନାୟରଙ୍କ ପୁଅ ଏବଂ ଅମୃତଲାଲ ନାୟରଙ୍କ ନାତି।
Standing before you, I think of the words of Jawaharlal Nehru. A moment comes but rarely in history.
ଏହି ସଂଯୋଗ କେବଳ କୌତୁକ ନୁହେଁ, ଏହା ଆଶାର ସୂତ୍ର। ନ୍ୟୁୟର୍କରେ ରହୁଥିବା ଓଡ଼ିଆ ଲୋକମାନେ ଏହି ଘଟଣାକୁ ବିଜୟ ଉତ୍ସବ ରୂପରେ ପାଳନ କରିଛନ୍ତି।